ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନସୁଗର କାରବାର। ପାର୍ବଣରେ ହୋଇଥାନ୍ତା ଭଲ ବେପାର, ହେଲେ ସବୁ ପଣ୍ଡ କରିଦେଲା ପୋଲିସ। ଠିକ୍ ସମୟରେ ମାଡ଼ିବସିଲା। ସୂଚନା ଅନୁସାରେ ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ରାଜକିଶୋର ପଡ଼ା ଟାଉନ ହାଇସ୍କୁଲ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ଠାରୁ 15 ଗ୍ରାମ ବ୍ରାଉନ ସୁଗର ଜବତ କରିଛି ଟାଉନ ଥାନା ପୋଲିସ। ପୂଜା ବଜାରରେ ନିଶା କାରବାର ଚାଲିଥିବାର ଖବର ପୋଲିସ କାନରେ ପଡ଼ିବା ମାତ୍ରେ ଆରମ୍ଭ ହୋଇଥିଲା ଅପରେସନ। ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ ଏବଂ ଟାଉନ ଥାନା ଆଇଆଇସି ଧୀରେଶ କୁମାର ଦାସ ଏକ ଟିମ୍ ଗଠନ କରି ବ୍ରାଉନସୁଗର କାରବାର ଚାଲିଥିବା ବେଳେ ଚଢ଼ାଉ କରିଥିଲେ ଏବଂ 4 ଜଣଙ୍କୁ ଗିରଫ କରିବା ସହ 15 ଗ୍ରାମ ବ୍ରାଉନସୁଗର ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ 5 ଲକ୍ଷ ଟଙ୍କାର ମୂଲ୍ୟ ହେବା ନେଇ ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଆଲୁମିନିୟମ ଫଏଲ୍, 4 mobile phone, brown sugar ଜବତ କରାଯାଇଛି। ତେବେ ଜଣେ ଫେରାର ହୋଇଯାଇଥିବା ବେଳେ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।